ମନର ଭାବ ଓ ସୃଜନଶୀଳତାର ପରିଭାଷା ହେଉଛି କବିତା। ଅନେକ ମହାପୁରୁଷ ତଥା କବିଙ୍କ କାଳଜୟୀ ରଚନାରେ ଓଡ଼ିଆ କାବ୍ୟ ସାହିତ୍ୟ ସମୃଦ୍ଧ ହୋଇଛି। ବିଶ୍ୱ କବିତା ଦିବସ ଅବସରରେ ସେମାନଙ୍କୁ ସ୍ମରଣ କରିବା ସହ ଓଡ଼ିଆ କବିତାର ଗରିମା ବୃଦ୍ଧି ପାଇଁ ଭୁବନେଶ୍ୱରସ୍ଥିତ ଗୀତ ଗୋବିନ୍ଦ ସଦନଠାରେ ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧର ଟ୍ରଷ୍ଟ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ହୋଇଛି ବିଶ୍ୱ କବିତା ଦିବସ 2025। ଏହି ଅବସରରେ 40ରୁ ଅଧିକ କବିତା ପାଠ କରାଯାଇଥିଲା। ସାହିତ୍ୟକୁ ଅଧିକ ରୁଦ୍ଧିମନ୍ତ କରିବା, ନୂତନ ଓ ପୁରୁଣା ଯୁବପିଢ଼ିଙ୍କ କବିତାର ଆଲୋଚନା କରିବା ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଗ୍ରାମାଞ୍ଚଳ ଓ ନିରକ୍ଷର ଲୋକମାନଙ୍କ ଭାଷାରେ ରହିଛି କବିତା, ଲୋକମାନଙ୍କ ଭିତରେ ରହିଛି କବିତା ଓ ତାହା ପ୍ରସ୍ଫୁଟିତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅତିଥି ରକ୍ଷକ ନାୟକ।
କବିତା ଲୋକାଦୃତ ହେବା ପାଇଁ ଲୋକମାନଙ୍କର କଥା କହିବା ଦରକାର। ପ୍ରକୃତରେ ଆପଣ ଯଦି ଅନୁଭବ କରିବେ, ଲୋକମାନଙ୍କର କଥାବାର୍ତ୍ତା ଯଦି ଜାଣିବେ, ତାଙ୍କର ସେମାନେ କବିତାକୁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଯେଉଁ ଢଙ୍ଗରେ କବିତାକୁ ଭାବୁଛନ୍ତି, ଆଧୁନିକ କବିତା ହୁଏତ ତା ବ୍ୟବହାର ସେମାନେ ନ କରୁଥାଇ ପାରନ୍ତି। କିନ୍ତୁ ବିଶେଷ କରି ଓଡ଼ିଶାର ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ, ଏମିତିକି ନିରକ୍ଷର ଲୋକମାନେ, ସେମାନଙ୍କର କଥାକୁ ଆପଣ ଥରେ ଅନୁଭବ କରନ୍ତୁ। ସେମାନେ କବିତାରେ ଯେଉଁ କଥା କୁହନ୍ତି, ସେମାନେ ଭାଷାରେ ଯେଉଁ ନିତ୍ୟ ନୈମିତିକ ଜୀବନ କାଳ ଭିତରେ ଯେଉଁମାନେ କଥା କୁହନ୍ତି, ସେଥିରେ କବିତା ହିଁ ଥାଏ। ତେଣୁ କବିତା ଆମ ଭିତରେ ଅଛି, ଲୋକମାନଙ୍କ ଭିତରେ ଅଛି, ତାହା ଆହୁରି ପ୍ରସ୍ଫୁଟିତ ପଲ୍ଲବିତ ହେବା ଦରକାର ବୋଲି ବିଶ୍ୱାସ କରେ। ମୋ କବିତା ନିଜେ ପଢ଼ିବାଟା ଠିକ୍ ହେବନି, ଅନ୍ୟମାନେ ପଢ଼ିଲେ ଭଲ ହେବ। ଆମେ ଯେଉଁ ଆଧୁନିକ କବିତା ଲେଖୁଛୁ, ତା'ର ସବୁଠୁ ବଡ଼ ଦୁର୍ଗୁଣ ହେଲା ତା'ର ସ୍ମରଣୀୟତାର ଅଭାବ। ଆମେ ଯେଉଁ କବିତା ଲେଖୁଛୁ, ଜଣେ ପଢ଼ିକି ତାକୁ ମନେ ରଖିପାରିବନି। ସେଥିରେ ବାହ୍ୟ ଛାନ୍ଦ ନାହିଁ, ଯାହାଫଳରେ କି ସ୍ମରଣୀୟତାର ଅଭାବ। ଆମେ ସେଇ ଅଭାବକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ତ ପ୍ରଥମ ଥର ପାଇଁ ଟ୍ରଷ୍ଟ ପକ୍ଷରୁ ଏଇ କବିତା ଦିବସ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ ପିଢ଼ି ଏବଂ ପୁରାତନ ପିଢ଼ିର ଯେଉଁମାନେ କବିମାନେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ସେମାନଙ୍କୁ ସେମାନଙ୍କ ମଧ୍ୟରେ ଭାବ ବିନିମୟ କରିବା, ଓଡ଼ିଆ ସାହିତ୍ୟକୁ ଆହୁରି ଉଜ୍ଜୀବିତ କରିବା, ଆହୁରି ଉପରକୁ ନେବା ପାଇଁ, ସେମାନଙ୍କୁ ଭାଷା ସାହିତ୍ୟକୁ ଆହୁରି ଶାଣିତ କରିବା ପାଇଁ, ସେମାନଙ୍କୁ ଲେଖନୀକୁ ଆହୁରି ଶାଣିତ କରିବା ପାଇଁ ତାଙ୍କୁ ସୁଯୋଗ ଦେବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।